ଉପମାର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ମୁଁ କଲି। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ସୁଜିର ଉପମା। ମୁଁ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ଗାଜର କାଟିକି ନେଇଛି, କିଛି ଆଳୁ, ପିଆଜ, ଭୃସଙ୍ଗା ପତ୍ର, ତା ସହିତ କିଛି ସୁଜି, ସନଫ୍ଲାୱାର ଅଏଲ୍, ଲୁଣ, ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ତା ସହିତ କିଛି କାଜୁ। ଦେଖନ୍ତୁ, ମୁଁ ଏତିକି ସାମଗ୍ରୀ ନେଇଛି ସୁଜିର ଉପମା କରିବା ପାଇଁ। ଦେଖନ୍ତୁ, ମୋ କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ସୁଜିକି ଭଲସେ ଭାଜିଦେବା। କିଛି ସମୟ ପାଇଁ ସୁଜିକି ଭଲସେ ଭାଜିବା, ହେଲା। ସୁଜିଟା ଯେମିତି ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ସୁଜି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ସୁଜିକି କାଢ଼ିଦେବା, ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଜି ଭାଜି ହେଇଛି। ଦେଖନ୍ତୁ, ସୁଜିକି ଭଲସେ ଭାଜିବେ, ନହେଲେ ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ କିଛି ଅଏଲ୍ ଦେଇଦେବା। ଆମେ କିଛି ଶୁଖିଲା ଲଙ୍କା ପକାଇଦେବା। ଆମେ ଲଙ୍କା ପକାଇଦେଇ ତାର ପିଆଜ ପକାଇଦେବା କିଛି। ବେଶୀ ପିଆଜ ଭାଜିବେନି, ଅଳ୍ପ ଭାଜିବ, ଟେଷ୍ଟ ଭଲ ରହିବ। ପିଆଜକୁ ବେଶୀ ଭାଜିବେନି, ଟିକେ ଇଏ ହେଲା, ଟିକେ ଜଷ୍ଟ ଭାଜିବ, ଭଲ ଲାଗିବ ଟେଷ୍ଟ। ଏବେ ଆମେ ଗୋଟା ଜିରା ପକାଇଦେବା। ଗୋଟା ଜିରା ପକାଇଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବେଶୀ ପିଆଜ ତ ଭାଜିବାନି, ଏତିକି ଭାଜିବା, ବେଶୀ ଭାଜିବାନି, ଟିକେ କଞ୍ଚାଳିଆ ରହିବ ପିଆଜଟା, ଭଲ ଟେଷ୍ଟ ଲାଗିବ। ତାପରେ ଆମେ ଭୃଷୁଙ୍ଗା ପତ୍ର ପକାଇଦେବା। ତାକୁ ଆମେ ପତ୍ରକୁ କିଛି ସମୟ ପାଇଁ ତେଲରେ ଟିକେ କୁକ୍ କରିବା। ଦେଖନ୍ତୁ, ଆମର ଭୃଷୁଙ୍ଗା ପତ୍ର ହେଇସାରିଲାଣି। ଆମେ କାଜୁ ପକାଇଦେବା ଏବେ। କାଜୁଟା ପକାଇଲେ ଟିକେ ତେଲରେ ଭାଜି ହେଇଯିବ, କଞ୍ଚା ସ୍ମେଲ୍ ରହିବ। ଦେଖନ୍ତୁ, ତାପରେ ଆମେ ଆମର ସବୁ ହେଇଗଲାଣି, ପିଆଜ ଫିଆଜ ସବୁ ଠିକ୍ଠାକ୍ ହେଇଗଲାଣି, ଆଳୁ ପକାଇଦେବା। ତାପରେ ଆମେ ଗାଜର ପକାଇଦେବା। ଗାଜର ପକାଇକି ଭଲସେ ମିକ୍ସ କରିବା। ତାପରେ ଭଲସେ ଗାଜର ପକାଇକି ଭଲସେ ମିକ୍ସ କରିବା। ବହୁତ ହେଲ୍ଦି, ପିଲାମାନଙ୍କୁ ଖାଇବା ପାଇଁ ଭଲ ପାଇছে, ବହୁତ ଟେଷ୍ଟି ହେଇଥାଏ। ବିଟରୁଟ୍ ବି ଆଡ଼୍ କରିପାରିବ। ଗ୍ରୀନ୍ ମଟର ଆଉ ସବୁ କଲିଫ୍ଲାୱାର ସବୁ ଆଡ଼୍ କରିପାରିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛନ୍ତି। ଲୁଣ ଦେଇକି ଟିକେ ଭଲସେ ମିଶାଇଦେବା। ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଆମେ ଏବେ ଦେଖିବା।
ହେଇଗଲାଣି। ଛୋଟ ଛୁଆମାନଙ୍କୁ ବି ଟିଫିନ୍ କରିକି ଏମିତି ଉପମା କରିଦିଅନ୍ତୁ, ଛୋଟ ଛୁଆମାନେ ବହୁତ ବଢ଼ିଆ ସେ ଖାଇବେ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ, ଆଳୁ ବି ଆମର ଭଲ ସିଝି ଯାଇଛି, ଗାଜର ବି ସିଝିଗଲାଣି। ଆମେ ଯେଉଁ ଭାଜିକି ରଖିଥିବା ସୁଜି ପକାଇଦେବା। ପକାଇକି ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମେ ଭଲସେ ମିକ୍ସ କରିବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ, ଉପମାଟା ବହୁତ ଭଲ ହେବ। ଦେଖନ୍ତୁ, ଆମେ ଭଲସେ ପରିବା ସହ ମିକ୍ସ କରିଦେବା। ପୁରା ବଢ଼ିଆ ସେ ମିକ୍ସ ହେଇଗଲା। ତାପରେ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ବେଶୀ ପାଣି ଦେବେନି, ଅଳ୍ପ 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 ପାଣି ଦେଇକି କରିବେ, ଭଲ ହେବ। ଦେଖନ୍ତୁ, ଗୋଟା ଗୋଟା ରହିବ। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଅଳ୍ପ ଅଳ୍ପ ପାଣି ଦେଇକି କରିବେ ହେଲା। ଆମେ ଅଳ୍ପ ଅଳ୍ପ ପାଣି ଦେଇକି କେତେ ସୁନ୍ଦର ଭାବରେ ଉପମାଟା କରିଦେଲେ। ଦେଖନ୍ତୁ, ପୁରା ଗୋଟା ଗୋଟା ରହିଛି। ଦେଖନ୍ତୁ, ଗୋଟା ଗୋଟା ରହିଛି ଆଉ ବହୁତ ଟେଷ୍ଟି। ଆଉ ଯେଉଁମାନେ ବି ଚିନି ପକାଇବା ପାଇଁ ଚାହୁଁଥିବେ, ମିଠା ଦେଇକି ଖାଇପାରିବେ। ଆମର ମଟର ଆଳୁ ସହିତ ଖିଆ ହେବ, ସେଥିପାଇଁ ମୁଁ ଚିନି ପକାଇଲିନି। ଆଉ ଯେଉଁମାନଙ୍କୁ ଚିନି ଖାଇବା ପାଇଁ କଷ୍ଟ ତ ସେ ଏମିତି କରିକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ହେଇଛି, ପୁରା ଗୋଟା ଗୋଟା ରହିଛି ଦେଖନ୍ତୁ। ଆଉ ସୁନ୍ଦର, ଆଉ ଛୁଆମାନଙ୍କ ଟିଫିନ୍ରେ ଦେଇପାରିବେ ବି। ଏମିତି ଥରେ ତିଆରି କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଉପମା। ସ୍ମେଲ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଠି, ପୁରା ଗୋଟା ଗୋଟା ହେଇକି ରହିଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗିଥିବ, ସୁନ୍ଦର କମେଣ୍ଟଟା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।